ଦ୍ୱିତୀୟ ଥର ବାପା ହେଲେ ତେଜସ୍ଵୀ ଯାଦବ। ଲାଲୁଙ୍କ ଘରେ ଆସିଲା ଖୁସିର ଖବର। ବିହାରର ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ପରିବାରରେ ଏକ ବଡ଼ ଖୁସି ଖବର ଆସିଛି। ପୁଣି ଥରେ ଲାଲୁ ଯାଦବ ଜେଜେ ହୋଇଛନ୍ତି। ତେଜସ୍ଵୀ ଯାଦବ ଦ୍ୱିତୀୟ ଥର ପାଇଁ ବାପା ହୋଇଛନ୍ତି। ତେଜସ୍ଵୀ ଯାଦବ ନିଜେ ଏନେଇ ସୋସିଆଲ ମିଡିଆରେ ପୋଷ୍ଟ ମାଧ୍ୟମରେ ଲୋକଙ୍କୁ ସୂଚନା ଦେଇଛନ୍ତି। ନାତିର ଜନ୍ମ ପରେ ଲାଲୁଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ତେଜସ୍ଵୀ ରବିବାର କୋଲକାତା ଯାଇଥିଲେ। ସୋମବାର ଲାଲୁ ପ୍ରସାଦ, ପୂର୍ବତନ ମୁଖ୍ୟମନ୍ତ୍ରୀ ରାବଡ଼ି ଦେବୀ ଏବଂ ଏମ୍ପି ଡକ୍ଟର ମିସା ଭାରତୀ ଅନ୍ୟ ସମ୍ପର୍କୀୟଙ୍କ ସହିତ କୋଲକାତାରେ ପହଞ୍ଚିଥିଲେ। ସେତେବେଳକୁ ତେଜସ୍ୱୀଙ୍କ ପତ୍ନୀ ହସ୍ପିଟାଲରେ ପହଞ୍ଚି ସାରିଥିଲେ। ତେଜସ୍ୱୀଙ୍କ ପ୍ରଥମ ସନ୍ତାନ 2023 ମସିହାରେ ନବରାତ୍ରିରେ ଜନ୍ମ ହୋଇଥିଲା। ତେବେ ପୁଣି ଥରେ 2025ରେ ବାପା ହୋଇଛନ୍ତି ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ଵୀ ଯାଦବ। ତାଙ୍କ ଘରକୁ କୁନି ଅତିଥି ଆସିଛି। ତେଜସ୍ୱୀଙ୍କ ସ୍ତ୍ରୀ ରାଜଶ୍ରୀ ପୁଅ ଜନ୍ମ କରିଛନ୍ତି। ଏନେଇ ତେଜସ୍ଵୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଜୁନ୍ 21 ତାରିଖରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।